ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଦେଖୁନ୍, ଏଇଟା ସକାଳୁ କିନି ମୁଇଁ ଏଇଟା ନି ଗଧା ପଧା କରିଥେଇଦେଲି। ଆଉ ଏଇଟା ଚାଉଳକେ ଛନକିବାକେ ପଡ଼୍ସି ବେଲେ ହେଥିର ଲାଗି ଏଇଟା ମୁଇଁ କିନି ଏଇଟା କରିଦେଇଛେଁ, ମାନେ ଆଗ ଛନକି ଦେସି ଆଉ ତାପରେ ଗାଧି ଯିମି ବୋଲଛେଁ ପାଏନ୍ ପୁନା ବସେଇ କରି। ତ ସେଥିର ଲାଗି ଏଇଟା ଛନକି ଛୁନକା ଦଉଛେଁ। ଆଉ ଦେଖୁନ୍, ଏତ୍କି ଚାଉଳ ଲଗାସୁଁ, ଏଇଟା ଏତ୍କି ଚାଉଳ ହେଇଯାଏସି ଆମକୁ। ଆଉ ଏଇଟା ଧରିଛେଁ ଚକୁ। ତ ସକାଳ ସକାଳ ଏଇଟା, ସକାଳ ସକାଳ ତ ନାଇଁ, 9:30 ହେଲାନ। ଆଉ ମୋର୍ ଗଧା ପଧା ଟିଫିନ୍ ପତର ବି ଖାଇ ସାରିଲିନ, ପୂଜା ବିଧି ସରିଲାନ। ଇହାଦେ କାଟୁଛେଁ ପନିପରିବା। କାଣା ରାନ୍ଧମା? ସକାଳୁ ଉଠୁନ୍ ସାରି କାଣା ରାନ୍ଧମା, ସନ୍ଧ୍ୟା ହେଲେ କାଣା ରାନ୍ଧମା, ଇଟା ଗୁଟେ ଗୁଟେ ନିକେ ବହୁତ ବଡ଼ ଟେନସନ୍। କାଣା ରନ୍ଧା ହେବା? ଫେର୍ ଯାହିଁ ତାହିଁ ଜିନିଷ୍ ରାନ୍ଧିଦେଲେ ନି ହୁଏ। କିଏ କେନ୍ଟା ଖାଏବା, କାହାକେ କେନ୍ଟା ପସନ୍ଦ, କାହାକେ କେନ୍ଟା ମାନେ ଭଲ୍ ଲାଗ୍ବା, କାହାକେ କେନ୍ଟା ଭଲ୍ ନି ଲାଗେ, ସବୁ ଧ୍ୟାନରେ ରଖିକରି ପନିପରିବା କାଟବାକେ ହେସି, ତରକାରୀ ପତର ରାନ୍ଧବାକେ ହେସି। ତ ଦେଖୁନ୍, ଯେନ୍ଟା ଇଚ୍ଛା ଥିସି ଆମର୍ ଖାଇବାର୍ ଲାଗି, ଛୁଆମାନେ ସେଟା ପସନ୍ଦ ନି କରନ୍। ଆଉ ଏବେ ତ ଇଶା ଜାନଲାନ ଯେ ସବୁ ଟିକେ ଟିକେ ହେନ୍ତା ଖାଇ ବସୁଛେ, ବାକି ଦିଶା ଟିକେ ନାଇଁ ଖାଇବାର୍ ତାଲି ସବୁ ହେନ୍ତା, ମାନେ ଯେନ୍ଟା ରାନ୍ଧି ବେଲେ ନାଇଁ ବୋଲିକରି ନାଇଁ କହେ, କିନ୍ତୁ ନାଇଁ ଖାଏ। ତ ଯଦି ନାଇଁ ଖାଏବା, କରି କରି କାଁ ଲାଭ, ଘାଣ୍ଟି ହେମୁ ଯାହା। ବେଲେ ହେଥିର୍ ଲାଗି ଯେନ୍ଟା ସେ ଖାଏସି ସେନ୍ତା ଜିନିଷ୍ ମାନେ କଲେ ଆମେ ବି ଖାଇପାରସୁଁ। କେବେ କେବେ ତ ଏନ୍ତା ଲାଗ୍ସି ସବକିରିର୍ ଇଚ୍ଛାରେ ନିଜର୍ ଖାଇବାର୍ ଇଚ୍ଛା ଇଟା ହେଇଗଲାନ ବୋଲି, ନିଜକେ ଯେନ୍ଟା ପସନ୍ଦ ଲାଗ୍ସି ସେଟା ଆର୍ ଖାଇ ନାଇଁ ହେବାର୍ ନ ବେଲେ ହେନ୍ତା ଲାଗ୍ସି। ବେଲେ ହେଥିର୍ ଲାଗି କିନି ବହୁତ ବଡ଼୍ ମାନେ ଟପ୍ କ୍ଲାସ୍ର କାଣା କି ମାନେ ଚ୍ୟାଲେଞ୍ଜ ଥିସି ଯେ କେନ୍ଟା ରାନ୍ଧଲେ ସମସ୍ତେ ଖାଇବେ ଆଉ ସେତ୍କିରେ ଏକା ହେଇଯିବା ବୋଲିକିନି। ବେଲେ ହେଥିର୍ ଲାଗି ମୁଇଁ ଆଜି ଇଟା କରୁଛେଁ। ଆମର୍ ଦିଶୁକେ ଚନା ବହୁତ ପସନ୍ଦ। ଯେକୌଣସି ଚନା ହଉ, କାବୁଲି ଚନା ହଉ, ସେ ମଟର ଚନା ହଉ, ବାକି ଗ୍ରୀନ୍ ମଟର ନି ଖାଏ, ଆମର ଫ୍ରେଶଟା ଯେନ୍ ସେଟା ନି ଖାଏ। ତ ଏଇ ଭାବୁଛେଁ ତିଆସି ଚନା ବୁତରେଇଛେଁ, ଆଉ ସେଟାକେ ନି ତିଆସି ଚନାକେ ଆଲୁ ସାଙ୍ଗେ ଉଇଲ୍ ଦେଇକରି ଖଡିଲେ ବି ଖାଏସି। ବାକି କିନି ଆଜ୍ଞାକୁ ଆମର ପସନ୍ଦ ଯେ ସେଥିରେ ଖଡ଼ା ପଡ଼ବା, ମାଖନ୍ ପଡ଼ବା, ବାଇଗଣ ପଡ଼ବା, ତାପରେ ଆଲୁ ପଡ଼ବା, ସେଟା ପଡ଼ିକରି ମିକ୍ସ। ତ ଆଜି ବିକି ଆଣିଥିଲେ ଗୋଟେ ମାଉସୀଟେ, ବଡ଼ମାଟେ, ସେ ଇଟା ଖଡ଼ା ବିକି ଆଣିଥିଲେ। ବେଲେ ଦେଖଲି ଭଲ୍ ଥିଲା, ତାର୍ ପତର୍ ଭଲ୍ ଥିଲା, ତାର୍ ଶାଗ୍ ଭଲ୍ ଥିଲା। ପତର୍ ଆର୍ ଶାଗ୍ ତ ସମାନଟା, ମୁଇଁ ବି କାଣା କହୁଛି କେଜାନି। ତ ଖଡ଼ା ବି ଭଲ୍ ଥିଲା, ତ ହେଥିର୍ଲାଗି ପଚରାଲି, ଇଟା ରାନ୍ଧଲେ ହେବା କାଁ ବୋଇଲି। ବେଲେ ଧରିକରି ବି ହାତେ ଧରଲି ଆଉ ଦେଖଲି ବୋଲୁନ୍ ତ ଦୁରିଆତି ଟିକେ କିଣୁଥିଲେ। ତ ଯେତେବେଲେ ମୁଇଁ ଠିଆ ଉଠିଥାଏଁ ନେଇ, ମାନେ ଭିତରକେ ନେଇ ଆସୁଥିଲି, ଯଦି ଭଲଟା ହେଇଥିବା ବୋଲେ ରଖ୍ମି ବୋଲି। ତ ଇଟା ଏତେବେଲର କଥା କହୁଛେଁ, ଯେତେବେଲେ କି ଛୁଆମାନେ ସ୍କୁଲ ଗଲେ, ସେତେବେଲେକେ ମୁଁ ବାହାରକେ ବାହାରିସି, ତ ସେତେବେଲର କଥା ଏଇଟା କହୁଛେଁ। ତ ସେତେବେଲେ କିଣୁଥିଲେ, ତ ମୁଇଁ ବାଟେ ଠିଆ ଉଠିଲି, ଆମର୍ ଭିତରକେ ନେଇ ଯାଇ। ଆଉ ସେତେବେଲେ ସେ ପାଖ୍କେ ଯେତେବେଲେ ଆସିଲେ, ପଚରାଲେ, କିନବ କେ ମା ବୋଇଲେ ଯେ ମୁଇଁ ବୋଇଲି, କାଣା କାଣା ଆନିଛ ଗୋ ବଡ଼ମା ବୋଇଲି। ହେଲେ ସେ ବୋଇଲେ କି ଇଟା ରାଜଖଡ଼ା ଶାଗ୍ ଅଛେ, ଆଲୁ ଲଲତା ଭାଜି ଅଛେ, ଆଉ ଏଇଟା ଖଡ଼ା ଅଛେ। ଯାହା ଯାହା ଆଣିଥିଲେ, ଧନିଆ ପତର, ମାଖନ୍, ପଣସ, ଯାହା ଯାହା ଆଣିଥିଲେ ସବୁ ସେ କହିଲେ। ତ ସେତ୍କି ଭିତରୁ ମୁଁ ଖାଲି ଘିନଲି, ଜାଣିଛନ୍ କାଇଁ, ଖଡ଼ା ଟିକେ କିଣିଲି। ଏଇଟା 10 ଟଙ୍କାର ଖଡ଼ା ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍, ଏଇଟା 10 ଟଙ୍କାର ଖଡ଼ା। ତ ଖଡ଼ାରେ ଶାଗ୍ ଭଲ୍ ଅଛେ, ତ ଦେଖିଲି ଶାଗ୍ ଭଲ୍ ଅଛେ ବେଲେ ପଚରାଲି ଆଗ ବଡ଼ମାକେ, ଏଟାକେ ଉଇଲ୍ ବଡ଼ି ଦେଇକରି କର୍ମି କେ ବଡ଼ମା ବୋଇଲି। ବେଲେ ସେ ବୋଇଲେ, ହଁ ରେ ମା, ଏଟାକେ ଆର୍ କେନ୍ତା କରି ରାନ୍ଧବୁ, ଏନ୍ତା ଉଇଲ୍ ବଡ଼ି ଦେଇକରି ରାନ୍ଧବୁ ବୋଇଲେ। ଯେହେତୁ କିନି ଏନ୍ତା ସେଟା କାଣା କି ପତର ପତର ଖାଲି ଘିନିକରି ଖାଇବାକେ ହଉଛେ, ଏନ୍ତା ଖଡ଼ାରେ ଲାଗିଥିଲା ଏଟା ମୁଇଁ କେଭେ ନି ରାନ୍ଧିଥାଇ ତାଲି। ବେଲେ ହେଥିର୍ଲାଗି ପଚରାସି ବୋଇଲି। ବହୁତ ଫ୍ରେଶ୍ ଥିଲା ଏଇଟା, ଟିକେ ରଖିଦେଲି ନ ବେଲେ ଟିକେ ଝାଉଁଳିଆ ବାଗିର୍ ହେଲାନ, ବାକି ଭଲ୍ ଲାଗ୍ବା ଶାଗଟା, କଲା କଲା ମସମସ୍ ଦିଶୁଛେ, ତ ମତେ ଲାଗୁଛେ ଭଲ୍ ଲାଗ୍ବା। ଏଥିରେ ପିଆଜ ଟିକେ ସରସର କରି କରି ଦେମି, ବଡ଼ି ଟିକେ ଦେମି, ଆଉ ସେଟାକେ ରାନ୍ଧି ପକାମି।
ବହୁତ ଟେଷ୍ଟ ଲାଗ୍ବା। ପଖାଳ କର୍ମି ତ ସେଥିର ଲାଗି ପଖାଳଟା ବସେଇ ଦେଇଛେଁ। ତାପରେ ପଖାଳ ହେଇଗଲା ପରେ ଏଇଟା କର୍ମି। ତ ଚନା ଚୁନି ତ ବୁତରେଇ ସାରିଲିନ, ଏଇଟାକେ କାଟିଦେସି। ଖଡ଼ା ଟିକେ କାଟିଦେମି, ବାଇଗଣ ଟିକେ କାଟିଦେମି, ମାଖନ୍ ଟିକେ କାଟିଦେମି, ଆଲୁ ଟିକେ କାଟିଦେମି, ସବୁ ଟିକେ ଟିକେ ମିକ୍ସ କରିକିରି ମିକ୍ସ ଟିକେ ତରକାରୀ କରିଦେମା ଏଇଟାକେ। ଆଉ ଖରା ଦିନ କି ଏନ୍ତା ଚନା ହେଲା, ବଡ଼ି ହେଲା, ପାତଲଘଣ୍ଟା ହେଲା, ଏନ୍ତା ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ପାତଲଘଣ୍ଟା ଇହାଦେ ରେଟ୍ ହେସି, ରେଟ୍ ହେଲେ ବି ଖାଇବାର୍ ମଜା ଗୋଟେ କିଛି ଅଲଗା। ତ ଚାଲୁନ୍, ହେତ୍କି ଭିତରେ ମୁଇଁ କେତେରେ ଶାଗ୍ ବାଛିଦେଲିନ, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା କେତେ ସାରା କାଟି ସାରିଲିନ, ଆଉ ଏଇଟା ଖଡ଼ା ଅଛେ, ଆଉ ଏତ୍କି ଅଛେ ତାଲି। ଏଟାକେ ବାଛି ଦେଇକରି ରାନ୍ଧିଦେମା ଏଟାକେ। ଛୁଆମାନେ ତ ସ୍କୁଲ ଯାଇଛନ୍, ଛୁଟି ତ ଡିକ୍ଲେୟାର ହେଇଗଲାନ, ବାକି ଏମାନଙ୍କର ସ୍କୁଲରେ ମେସେଜ ନାଇଁ ଦେବାର୍ ତାଲି ଯେ ଛୁଟି ହେଲାନ କି କାଣା ବୋଲିକିରି। ତ ହେଥିର ଲାଗି କିନି ଯାଇଛନ୍ ଆଜି ସ୍କୁଲ। ଆଜି ତାଙ୍କର ଆକ୍ଚୁଆଲି ଟିଫିନରେ କିନି ଇଟଲି ଚକୁଳି ଥିଲା। ବେଲେ ମୁଇଁ ଯେତେବେଲେ ଛୁଟି ହେବା, କାଲିଠାନୁ ଛୁଟି, କାଲିଠାନୁ ଛୁଟି ଡିକ୍ଲେୟାର ହେଲାନ ବୋଲିକରି କହିଲେ, ବେଲେ ମୁଇଁ କାଁ ବୋଇଲି, ଇହାଦେ ମେସେଜ ଦେବେ ଆର୍ ଟିକେ ମେସେଜ ଦେବେ ବୋଲିକରି ମୁଇଁ ଆଉ ନେଇ ବୁତରାଲିନ ବିରି ଚାଉଳ। ଆଉ ଛୁଆମାନଙ୍କର ଲାଗି ହେଟା ମୋର୍ ମିଷ୍ଟର ଗଲେ ଆର୍ ହେଟା କିଣି ଆଣିଲେ ଇଟଲି ଟିକେ, ଆରୁ ଇଟଲି ଚଟନି ସାମ୍ବର ଏନ୍ତା କରି ଆଣିଲେ। ଆରୁ ସେମାନଙ୍କୁ ଟିଫିନ୍ ଦେଲି ଆରୁ ବଟାଲି। ତ ଦେଖୁନ୍, ଏଇଟା ଟିକେ ଟିକେ ଏନ୍ତା ସେ ପତର ବାଗିର ହେଇଯାଇଛେ, ତ ଏଇଟାକେ କାଢ଼ିଦେମି, ନାଇଁ ଦିଆ ଏଇଟାକେ। ଇ ଆଲୁ ଚଛାରେ କିନି ଟିକେ ଭଲ୍ କରି ଚାଛି ନାଇଁ ହେବାର୍। ମୁଇଁ ବି ଚାଛି ନାଇଁ ଜାନବାର୍ କି କାଣା ଯେ ବେଶୀ ବେଶୀ ପଲଉଛି। ତାନୁ ବେଟର୍ ମୁଇଁ ଏନ୍ତା କରି ଚାଛି ଦେମି। ଏଇଟା ପୁରା ଟିକେ ଟିକେ ନ ଯିବା ଏନ୍ତା କଲେ। ଇସା ବଢ଼ିଆ ଚାଛି ଯାଉଛି ଏଥି। ଦେଖ, ଏଇଟା କଟର ବି ଅଛି ଆର୍ ଇଆଡ଼େ ଚଛା ବି ଅଛି, ଚକୁ ବି ଅଛି ଆରୁ ଚଛା ବି ଅଛି। ତ ଚାଲ କାଟି ଦେସି ଆର୍ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ପଡ଼ମି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଇଟା ଦେଖୁନ୍, ଇହାଦେ ପ୍ରେସର କୁକର୍ ଆନି କରିକିନି ଚନା ଯେନ୍ଟା ବୁତରେଇଥିନି, ମିକ୍ସ ତରକାରୀ ଯେନ୍ କର୍ମି ବୋଲଛେଁ, ବେଲେ ସେଥିର ଲାଗି କିନି ଇଟା ଚନା କେ ସିଝେଇ ଦେମା। ତ ହେଥିର ଲାଗି ଇଟା ମୁଇଁ ବ୍ୟବହାର କରିଛେଁ ତିଆସି ଚନା, ଛୋଟ ଛୋଟଟା ଯେନ୍ ଧଲାଟା, ତ ହେଟା ବହୁତ ଟେଷ୍ଟି ଲାଗ୍ସି ଏନ୍ତା ଏଇଟା ଖଡ଼ା ଖୁଡ଼ି, ଖଡ଼ା ବାଇଗଣ, ମାଖନ୍ ଏନ୍ତା ଦେଇକରି। ତ ଆଜି ଆଜ୍ଞା କହିଲେ ଟିକେ କର ବୋଲିକିରି, ଖାଏମା ବୋଲିକିରି, ବେଲେ ଏଇଟା କରୁଛେଁ। ତ ଦେଖୁନ୍, ଏଥିରେ କିନି ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇକରି ଏଇଟା ସିଟି ମରେଇଦେମା। ତାର୍ପରେ କିନି ଏଇଟା ଆଚାର ଯେନ୍ ବନଉଥିନି, ସେ ଆଚାର୍କେ ଏଇଟା ଖରାରେ ଦେବାକେ ହେସି, ବେଲେ ଏଇଟା ଆନିକରି ଟିକେ ଖରାରେ ରଖି ଦଉଛେଁ। ଆଉ ଇତାର୍ ନି ଖାପନିକେ ଖୋଲି ଦିଆ ହେସି, ବେଲେ କାଁ ହେସି କି ମାନେ ଡାଇରେକ୍ଟ ଖରା ନି ବାଜବା ବୋଲିକରି ଖୋଲି ଦିଆ ହେସି ନ, ତାପରେ ତାର୍ ଉପରେ କପଡ଼ା ବାନ୍ଧିଦେମା। କାରଣ ଏ କପଡ଼ା ବାନ୍ଧିଦେଲେ କିନି ଦେଖୁନ୍, ପବନ ବି ଯିବା, ଖରା ବି ଏଇଟା ହେବା, ମାନେ ଖରା ବି ବାଜବା ସେ ଆଚାର୍କେ ଆଉ ଭଲ୍ ହେସି। ତ ଯେଇଟା ନି କେଁ ଇ ଆଚାର୍ ପୁରା ସଢ଼ଲେ ଯାଇକରି ଭଲ୍ ଲାଗ୍ସି, ମାନେ ହେନ୍ତା 3-2 ମାସ୍ ଗଲେ, ହେନ୍ତା 1.5 ମାସ୍ 2 ମାସ୍ ଗଲେ ଯେ ଆଚାର୍ ଭଲ୍ ଲାଗ୍ବା ଖାଇବାର୍ ଲାଗି। ଦେଖୁନ୍, କଟିଗଲା। ସାଙ୍ଗେ ସାଙ୍ଗେ ଏଟା ଏନ୍ତା ଚେପେଇ ଦେଲି ବେଲକେ ବ୍ଲଡ଼ ବନ୍ଦ ହେଇଗଲା। ଏଟା ତ ଗୋଟେ ଛୋଟିଆ ମୋଟିଆ ଅଘଟଣ ଘଟୁଥିସିନ। ରନ୍ଧା ଘରେ କେତେ ପୁଡ଼ି ହେବ, କେତେ କାଟି ହେବ, କେତେ କାଣା କରିହେବ, ଠିକ୍ ନି ଥାଏ। ଏଇଟା ତ ସାମାନ୍ୟ ସାମାନ୍ୟ। ଏନ୍ତା ପରେ କାଟି ହେଲେ ବେଶୀ ଟେଷ୍ଟ ଲାଗ୍ସି ଯାହା ରାନ୍ଧଲେ, ହେନ୍ତା ବୋଲସନ୍। ଗପରେ ଗୁଟେ ନି ଅଛି କେଁ? ତ ହେନ୍ତା ଶାଗ କାଟଲା ବେଲକେ ବି କାଟି ହେଲେ ପରେ ଶାଗ ବେଶୀ ଟେଷ୍ଟ ଲାଗ୍ସି। ସତ୍ କି ମିଛ୍ ଯେ ନି ଜାନି, ବାକି ହେନ୍ତା କହେସନ୍।
ଟେଣେ ଦିଶୁ ଲୁକୁଛେ, ଦିଶୁ କାରଣ ଲୁକୁଛେ ଯେ ଆସିଲେ ନାଇଁ ମାନେ ସ୍କୁଲରୁ, ଟ୍ୟୁସନରୁ ବୋଲୁଥିଲି। ଆର୍ ସେ ଡ୍ରେସ୍ ପଟର ପାଲ୍ଟି ଦେଇଛି, ଆଉ ନାଇଁ ପିନ୍ଧବାର୍, ହେଥିର୍ ଲାଗି ଲୁକୁଛେ ଗୋ। ଆଗ ସୁନ୍ଦରୀ ମୁହଁ ଟିକେ ଦେଖ ତ ଗୋ, ଖାଲି ମୁହଁ ଟିକେ ଦେଖ ନ ଗୋ।
ମୁଇଁ ତ ସବୁବେଳେ ଦିଶୁଛେ।
ସୁନ୍ଦରୀ ମାନେ ସୁନ୍ଦରୀ ଯାର ଛୁଆ ତାର ଲାଗି ସୁନ୍ଦର। କାଲିଠାନୁ ଛୁଟି, କାଲିଠାନୁ ଛୁଟି, ସମର ଭେକେସନ୍। କାଲିଠାନୁ ସମର ଭେକେସନ୍ ଛୁଟି। ଘରେ କର୍ମା ତଙ୍ଗ ଏଥର ମାକେ। ସ୍କୁଲ ଗଲେ ଟିକେ ହେଲେ ହାଲକା ହଉଥିନି, ଇଟା ଇହାଦେ ଘରେ ରହିକରି ମା ଏଇଟା କର, ସେଟା କର, ସେଟା କର, ମା ଏଇ ପିଟି ଦେଲା, ସେ ପିଟି ଦେଲା, ସେ ପିଟି ଦେଲା, ସେ ମାରିଦେଲା।
ମା ପିଟଲା।
ହଁ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଏଥର ମାର ପିଟ କେତେ ଚାଲବା ଯେ ନେଇ କହୁନ, କାଣା କର୍ମି ପରେ ମୁଇଁ ଭାବି ନାଇଁ ପାରବାର୍। ଯାହା ବି ହଉ ବୁଆ, ଏ ଖରାନୁ ତ ରକ୍ଷା ପାଇଲେ। ଅନଲାଇନ୍ କ୍ଲାସ୍ କରବେ କେନେ?
ନି ଜାନି, ନି କରବାର୍।
ଅନଲାଇନ୍ କ୍ଲାସ୍ କରତେ ବେଲେ ଭଲ୍ ହେତା।
ନି କରତେ ବେଲେ ଭଲ।
କ୍ଲାସ୍ କରତେ ବେଲେ ଭଲ୍ ହେତା, ପଢ଼ା ଡିଷ୍ଟର୍ବ ନାଇଁ ହଉ। ଆଘ ଯେ ଆମେ ଖରା ଛୁଟି କେଭେ ହେବା ଆର୍ ଆମେ କେଭେ ଖରା ଛୁଟି କେଭେ ହେବା ଆର୍ ଆମେ କେଭେ ଗାଁ ବୁଲି ଯିମୁ ସେଟାକେ ଟାକିଥାଉଁ। ଗଲେ ସେଟା ପଲାମୁ ଯେ କେନ 15 ଦିନ ମାନେ ଝିଅ ଘରମାନଙ୍କୁ ବି ଯାଇକରି ରହୁ। ବାକି ଇହାଦେ କିନି କେହି ଆର୍ କେନାଡ଼େ ଯାଇ ନି ପାରବାର୍। ଦେଖୁନ୍, ଏନ୍ତା ପଢ଼ାର ଗୋଟେ ଇଟା ହେଇଗଲାନ ଯେ କିନି ଛୁଟି ହେଲେ ବି ନାଇଁ, ଛୁଆମାନେ ଟ୍ୟୁସନ୍ ପଢ଼ବେ, ଛୁଆମାନେ ସମର କୋର୍ସ କରବେ, ହେତର ଲାଗି ଆର୍ କାହିଁ ଗାଁ ଗୁଆଁ ଗୋଟେ ବୁଲି ବୁଲା ବି ନି ଯାଇ ହେବାର୍ ନ। ଆର୍ ଖରା ଦିନେ ହେଲେ ବି ନି, ଆଘର କଥା କହୁଛେଁ, ଦେଖୁନ୍, ଆଘର କଥା ଲାଇନ୍ ଫାଇନ୍ ହେତ୍କି ନି ଥାଇ କରି ବି ଆମେ ଯାଇକରି ଗାଁ ଗଣ୍ଡା ବୁଲି କରି ଆସି ପାରୁଥିନା, କିଛି ଅସୁବିଧା ନି ହଉଥି। କିନ୍ତୁ ଇହାଦେ ନିଜକେ ଖରାପ ଲାଗୁଛେ ଯେ ନାଇଁ, ଖରା ଦିନ ଆମେ କାହିଁ ଯିମୁ, କାହାର ଘରକେ ବଡ଼ନ୍ ହେଇ, ହେନ୍ତା ଗୋଟେ ଲାଗିଯାଉଛେ, ନିଜକେ ହେନ୍ତା ଲାଗୁଛେ। ଖରା ଦିନ ସବକିରି ରହିଲେ ତ ହେନ୍ତା ପ୍ରୋବ୍ଲେମ୍ ହଉଥିବା ଗା, କାହିଁ ବଡ଼ନ୍ ହେଇଯିମା, ହେନ୍ତା ବି ଲାଗୁଛେ, ମନକେ ବି ହେନ୍ତା ଆସୁଛେ। ଏଇଟା ସତ୍ କଥା ଏ। ଲାଗୁଛେ କି ନି କମେଣ୍ଟ ରୂପରେ କହବି। ଆର୍ ଛୁଆମାନଙ୍କର ପଢ଼ାର୍ ଲାଗି ବି ଆର୍ କାହିଁ ଯାଇକରି ରହବାକେ ବି ମନେ ଲାଗ୍ବାର୍ ନ। ଆର୍ ପଢ଼ା ତ ଆଜିକାଲି ଜୀବନ ହେଇଛେ, ଆର୍ କାଁ କରବେ, ଛୁଆ ଯଦି ନି ପାଠ ପଢ଼ଲା ବେଲେ ସେ ଗଲା। ତ ଖାଲି ପାଠ ପଢ଼ା ବି ଇମ୍ପୋର୍ଟାଣ୍ଟ ନାଇଁ ସେ ଭାବବେ ବେଲେ, ତାର୍ ସାଙ୍ଗେ ସାଙ୍ଗେ ଲୋକ୍ ବାକ୍ ବି ଜାନବାର୍ କଥା। ଯେନ୍ତା ଆମେ ଆଘ ଏନ୍ଜୟ କରୁଥିଲୁ ହେନ୍ତା ବି ଏନ୍ଜୟ କରବାର୍ କଥା, କିନ୍ତୁ ଆମର୍ ଛୁଆମାନଙ୍କର୍ ଟାଇମ୍ରେ ନି ହେଇପାରବାର୍ ସେଟା। କାଣା କଲେ ହେତା ମୁଇଁ ବି ଭାବି ନି ପାରେ। ଆମେ ଯେତେ ଏନ୍ଜୟ କରିଥିଲୁ ଆମର୍ ଛୁଆମାନେ ହେତେ ନାଇଁ କରବାର୍।